କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଶ୍ୱ ପ୍ରସିଦ୍ଧ ଗାଁ ଲଳିତଗିରିର ଲଳିତଗିରି ବିଦ୍ୟାଳୟକୁ ସକାଳ 10ଟା ସମୟରେ ହଠାତ୍ ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ ପହଞ୍ଚିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଥିବା ବେଳେ ବିଧାୟକ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ପ୍ରଥମେ ପ୍ରାର୍ଥନା କଲେ, ପରେ ପ୍ରଧାନ ଶିକ୍ଷକଙ୍କ ସହିତ ସ୍କୁଲ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଛାତରୁ ପାଣି ପଡ଼ିବା, କବାଟ ଝରକା ମରାମତି, ଶୌଚାଳୟ ମରାମତି, ବାଉଣ୍ଡ୍ରି ମରାମତି ଆଦି ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଲଳିତଗିରି ବିଦ୍ୟାଳୟର ଛାତ୍ରୀମାନେ ନ୍ୟାସନାଲ ସ୍ତରରେ କ୍ରିକେଟ ଖେଳି ବିଦ୍ୟାଳୟ ଓ ମାହାଙ୍ଗା ପାଇଁ ଗୌରବ ଆଣିଥିବାରୁ ବିଧାୟକ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀମାନଙ୍କ କ୍ରିକେଟ ଖେଳ ପଡ଼ିଆ ବିଷୟରେ କିଛି ଅଭିଭାବକ ଏବଂ ପ୍ରଶିକ୍ଷକ ଶିକ୍ଷକ ଲେଲିନ ବଳଙ୍କ ସହିତ ଆଲୋଚନା କରିଥିଲେ। ପୁରୁଷୋତ୍ତମପୁରଠାରେ ଥିବା ଲଳିତଗିରି ପଞ୍ଚାୟତର ତାରିଣୀ ପଡ଼ିଆକୁ ମିନି ଷ୍ଟାଡିୟମ ପାଇଁ ପ୍ରସ୍ତୁତି ଦେଇଥିଲେ। ବିଧାୟକଙ୍କ ଅଚାନକ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମକୁ ଲଳିତଗିରିବାସୀ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବିଧାୟକଙ୍କ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମରେ ଲଳିତଗିରି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟ ଧ୍ରୁବ ଚରଣ ସାମଲ, ସାମ୍ବାଦିକ ଯଯାତି କେଶରୀ ସିଂ, ସାମ୍ବାଦିକ ପ୍ରଦ୍ୟୁତ ମହାରଣା, ଯୁବ ସଂଗଠକ ସନ୍ଦୀପ କୁମାର ସିଂହ, ମହେନ୍ଦ୍ର ରଣସିଂ, ରତିକାନ୍ତ ସିଂହ, କମଳାକାନ୍ତ ପ୍ରଧାନ, ଅମିୟ କୁମାର ସିଂହ, ଦୀପକ କୁମାର ନାୟକ, ଦେବାଶିଷ ନାୟକ, ଅନିରୁଦ୍ଧ ସାମଲ, ପ୍ରତାପ କୁମାର ସିଂହ, ଦିଲୀପ କୁମାର ସିଂହ, ମକର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ବିଦ୍ୟାଳୟର ଯେଉଁମାନେ 15 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ କ୍ରିକେଟ ଖେଳୁଛନ୍ତି, ବାଳିକା ଟିମ୍ ଖେଳୁଛନ୍ତି, ସେମାନେ ବିଧାୟକଙ୍କୁ ଅନୁରୋଧ କରିଥିଲେ, ଯେହେତୁ ତାଙ୍କର ଖେଳ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଆ, ସ୍ୱତନ୍ତ୍ର ପଡ଼ିଆ ନାହିଁ, ଆଉ ଯେଉଁ ପଡ଼ିଆ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ସେ ପଡ଼ିଆରେ ବାରମ୍ବାର ଅସାମାଜିକ ଲୋକ ତାଙ୍କର ନେଟ୍କୁ କାଟି ନେଇଯାଉଛନ୍ତି, ତାକୁ ହଇରାଣ ହରକତ କରୁଛନ୍ତି। ସେ ପରିପ୍ରେକ୍ଷୀରେ ବିଧାୟକଙ୍କୁ ଅନୁରୋଧ କରିଥିଲେ କେମିତି ଗୋଟିଏ ସୁରକ୍ଷିତ ଜାଗାରେ ସେମାନେ ଖେଳ ପ୍ରାକ୍ଟିସ୍ କରିବେ ଏବଂ ପଡ଼ିଆର କେମିତି ଡେଭଲପ୍ ହେବ ସେ ବାବଦରେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ବିଧାୟକ ଆଜି ଅଚାନକ ପରିଦର୍ଶନରେ ଆସିଥିଲେ ଏବଂ ପଡ଼ିଆ ବାବଦରେ, ସ୍କୁଲର ଯେଉଁଗୁଡ଼ା ମାନେ ମରାମତି କାମ ବାବଦରେ ସେମାନେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ବିଭାଗୀୟ ଅଧିକାରୀ ତାର ଗୋଟେ ସ୍ୱତନ୍ତ୍ର ଏଷ୍ଟିମେଟ୍ କରି ୟାର କେମିତି କ'ଣ ଆଗକୁ କାର୍ଯ୍ୟକ୍ରମ ହେବ ସେ ବାବଦରେ ଆଜି ଆଲୋଚନା।
ଆଜି ଆମର ମାହାଙ୍ଗାର ମାନ୍ୟବର ବିଧାୟକ ଆମ ସ୍କୁଲ ପରିଦର୍ଶନରେ ଆସିଥିବାରୁ ମୁଁ ଅତ୍ୟନ୍ତ ଖୁସି। ସାର୍ ଆସି ଆମ ସ୍କୁଲର ଯେଉଁ ଅଭାବ ଅସୁବିଧା ଥିଲା ତାକୁ ଅନୁଧ୍ୟାନ କଲେ ଏବଂ ମୁଖ୍ୟତଃ ଆମର ସ୍କୁଲରେ ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଛି ଏବଂ ଆମର କବାଟ ଝରକା ମଧ୍ୟ ଭାଙ୍ଗି ଯାଇଛି, ଆମର ଛାତ, ସ୍କୁଲ ଛାତରେ ଫାଟ ସୃଷ୍ଟି ହେଇଛି ଏବଂ ଟଏଲେଟ୍ କାମ ମଧ୍ୟ ହେବାର ଅଛି। ଏଇସବୁ କାର୍ଯ୍ୟକ୍ରମ କରାଯିବା ପାଇଁ ବିଧାୟକଙ୍କ ଆଗରେ ଦାବି ଉପସ୍ଥାପନ କରାଗଲା ଏବଂ ବିଧାୟକ ଏସବୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଜେଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖେଳ ସମସ୍ୟା, ସେ ଆମର ଯିଏ PCM teacher ଅଛନ୍ତି ଲେଲିନ କୁମାର ବଳ, ସେ ଗୋଟେ ଝିଅ ପିଲାଙ୍କର କ୍ରିକେଟ ଟିମ୍ ସୃଷ୍ଟି କରିଛନ୍ତି ଏବଂ ସେ ସେମାନଙ୍କୁ ଏ ସ୍କୁଲ ବାହାରେ ଅନ୍ୟତ୍ର ଗୋଟିଏ ପଡ଼ିଆରେ, ଶନି ପଡ଼ିଆରେ ଖେଳ କରାଉଛନ୍ତି। ସେଠି ସେ ନେଟ୍ ଫେଟ୍ ଟାଙ୍ଗି ପ୍ରାକ୍ଟିସ୍ କରାଉଛନ୍ତି ଏବଂ ସେ ପଡ଼ିଆକୁ ଡେଭଲପ୍ କରି
ସବୁ କଥା ବୁଝିଲେ। ସେ ଆଗରୁ ଜାଣିଥିଲେ ଆମ ପିଲା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯାଇ ସେମାନେ ମେଡ଼ାଲ ଆଣୁଛନ୍ତି। ତ ଆମ ସ୍କୁଲରୁ ଗୋଟେ ପିଲା ଅଣ୍ଡର 19 ଓଡ଼ିଶା ଟିମ୍ରେ କ୍ରିକେଟରେ ଖେଳୁଛି। ତ ଏସବୁ ଜିନିଷ ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେ ଆସିଥିଲେ ଭିଜିଟ୍ କରିବାକୁ ଆଉ ସେ ଆମ କଥା ଶୁଣିଛନ୍ତି ଆଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ଆ ଭିତରେ ସେ ପଡ଼ିଆଟାକୁ ଡେଭଲପ୍ କରିବେ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.